ମାନେ ନାଇଁ ଶୁଣବାର, ସରକାର ନାଇଁ ଶୁଣିଲେ ବୋଲିକରି ଆମେ ଆଜି 12 ଟେକିକି ଯାଇଥିଲୁ ସେପଟେ ଯୁଦ୍ଧ ଲଢ଼ିବା ପାଇଁ। ଆଉ କିଏ କେଉଁ ମା' ମାନେ ଖାଇଛନ୍ତି, କେଉଁ ଖାଇ ନାହିଁ। ଆଉ ମୁଁ ଏଇଟା ଏବେ ଭାତ ଡାଲମା ଟିକେ ଆଣିଛି ଖାଇବା ପାଇଁ।
18 ତାରିଖରୁ ଆମେ ଆଜକୁ 4 ଦିନ ହେଲା ଆସି ଯେଉଁ ଖରା, ଡହ ଡହ ଖରାରେ ଯେଉଁ କାକର ଖାଇ ମାଆମାନେ ଦୁଃଖ ଭୋକ ଶୋଷ ପେଟରେ ପକାଇ, ପାଣି ଟୋପେ ନାହିଁ, କେଉଁଠି ପରିସ୍ରା ଗଲାବେଳକୁ ପଇସା ଦରକାର, ଝାଡ଼ା ଫେରିବାକୁ ପଇସା ଦରକାର। କେଉଁ ମା' ପାଖରେ ପଇସା ନାହିଁ, କେଉଁ ମାଆର ସ୍ୱାମୀ ମରିଗଲାଣି, କେଉଁ ମାଆର ଭାଇ ମରିଗଲାଣି। ଏତେ ଦୀର୍ଘ 4 ଦିନ ଭିତରେ ହେଲାଣି, କିନ୍ତୁ ସେ ଆମ ଡାକ ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ଖରାକୁ ଅନୁମାନ କରୁଥିବେ। ଏଇ ଟକମକ ଖରାରେ ଦୀର୍ଘ 4 ଦିନ ଧରି ବର୍ଷାରେ, ଖରାରେ, ଶୀତରେ, ଯଦି କହିବା ଅନେକ ଦିନ ଧରି ଓଡ଼ିଶା ମଧ୍ୟାହ୍ନ ପାଚିକା କର୍ମଚାରୀ ମହାସଂଘମାନେ ଧାରଣା ଦେବା ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଖରାରେ ଆଜିକୁ 4 ଦିନ ହୋଇଗଲା ଧାରଣା ଜାରି ରହିଛି, ଯାହା ନେଇ ଆମେ ଖବର ମଧ୍ୟ ଦେଖାଉଥିଲୁ। ତେବେ ଆଜି ଯେତେବେଳେ ତାତି ଅସହ୍ୟ ହୋଇଛି, ପେଟର ଜ୍ୱାଳା ବଢ଼ିଛି, ସେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା ହୋଇଛି। ତା ଉପରକୁ ଅନେକ ମହିଳା ଚଢ଼ିବା ଦୃଶ୍ୟ ରାଜ୍ୟବାସୀଙ୍କୁ ବେଶ ବିଚଳିତ କରିଛି। ତେବେ ପ୍ରାୟ 3 ମାସ ହୋଇଗଲା ଦରମା ମିଳୁନାହିଁ। ୟା ପାଇଁ ହକ୍ ପାଇଁ ଲଢ଼େଇ କଲେ, ନ୍ୟାଯ୍ୟ ହକ୍ ଦାବି ମିଳୁନାହିଁ। ସେ ନେଇ ଜଣେ ମା ରହିଛନ୍ତି, କଥା ହେବା। ମ୍ୟାଡ଼ାମ, ନାଁ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ହେଉଛି ଭଦ୍ରକ ଜିଲ୍ଲାର ସଭାନେତ୍ରୀ ନନ୍ଦିତା ଦାସ।
ଆଜ୍ଞା, ମ୍ୟାଡ଼ାମ, କ'ଣ ଏବେ ସମସ୍ୟା? 4 ଦିନ ରାଜରାସ୍ତାରେ, ଆଜି କ'ଣ ସମସ୍ୟା ହେଲା? କାହିଁକି ଉତ୍କ୍ଷିପ୍ତ ମା ମାନେ ସବୁ ଚଢ଼ିବାକୁ ବାଧ୍ୟ ହେଲେ?
ସମସ୍ୟା, ଆମକୁ 3 ମାସରେ ଦରମା ମିଳିନାହିଁ। ଗତ ଡିସେମ୍ବରରେ ଆମେ ଯେଉଁ ରାଲିରେ ଆସିଥିଲୁ, ସରକାରଙ୍କ ପାଖରେ ଆଲୋଚନା 2 ଦିନ ଧରି ରାଲି କଲା ପରେ ମୁଖ୍ୟ ସଚିବ ଆମକୁ ଡାକିଥିଲେ। ଆମେ ତାଙ୍କ ପାଖକୁ ଯାଇଥିଲୁ। କହିଥିଲେ ନିଶ୍ଚିତ ମୁଁ ନବବର୍ଷର ତୁମମାନଙ୍କୁ ମୁଁ ଭେଟି ଦେବି। ଆମେ ବି ଫେରିକି ମୁଖ୍ୟ ସଚିବରୁ ଫେରି ଆସି ଆମେ ଶଙ୍ଖ ହୁଳହୁଳି ପକାଇ ଆମେ ଖୁସି ହୋଇ ଆନ୍ଦୋଳନକୁ ଓହରି ଗଲୁ। ତେଣୁ କିନ୍ତୁ ଓହରି ଗଲେ କ'ଣ ହେବ, ସରକାର 3 ମାସର ଦରମା ଆମର ବନ୍ଦ କରିଦେଲା। ଏମିତି ମିଛ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆମକୁ ଏମିତି ଭଣ୍ଡାମି କରିଦେଲେ ଆମ ସହିତ। ଆମେ ମାଆମାନେ ଯେଉଁ ପରିଶ୍ରମ କରୁଛୁ, ଆମ ସହିତ ସେ ଖେଳିଦେଲେ। କିନ୍ତୁ ଆମେ ତାଙ୍କୁ କହିକି ଯାଇଥିଲୁ, ଯଦି ଆମକୁ ଠିକ୍ ଜିନିଷ ଠିକ୍ ଯଦି ଆମେ ପାଇବୁ, ତାହେଲେ ଆମେ ଆଉ ଆନ୍ଦୋଳନକୁ କେବେ ଆମେ ଆସିବୁ ନାହୁଁ। କିନ୍ତୁ ଆମ ସହିତ ଯଦି ଖେଳିବ, ଆମେ ଆସନ୍ତା ମାର୍ଚ୍ଚରେ ଆମେ ଆପଣଙ୍କୁ ଏଇ ବିଧାନସଭାରେ ଆମେ ଫିଲ୍ମ ଦେଖେଇବୁ। ତେଣୁ ଆମେ ଦୀର୍ଘ ବର୍ତ୍ତମାନ 18 ତାରିଖରୁ ଆମେ ଆଜକୁ 4 ଦିନ ହେଲା ଆସି ଯେଉଁ ଖରା, ଡହ ଡହ ଖରାରେ ଯେଉଁ କାକର ଖାଇ ମାଆମାନେ ଦୁଃଖ ଭୋକ ଶୋଷ ପେଟରେ ପକାଇ, ପାଣି ଟୋପେ ନାହିଁ, କେଉଁଠି ପରିସ୍ରା ଗଲାବେଳକୁ ପଇସା ଦରକାର, ଝାଡ଼ା ଫେରିବାକୁ ପଇସା ଦରକାର। କେଉଁ ମା' ପାଖରେ ପଇସା ନାହିଁ, କେଉଁ ମାଆର ସ୍ୱାମୀ ମରିଗଲାଣି, କେଉଁ ମାଆର ଭାଇ ମରିଗଲାଣି। ଏତେ ଦୀର୍ଘ 4 ଦିନ ଭିତରେ ହେଲାଣି, କିନ୍ତୁ ସେ ଆମ ଡାକ ଶୁଣୁନାହାନ୍ତି।
ଆଗରୁ ଏମିତି କେବେ ମାଉସୀ ହେଇଥିଲା ଯେ ଏମିତି 2 ମାସ 3 ମାସ ଆପଣଙ୍କୁ ଦରମା ମିଳିବା ବିଗତ ସରକାର ଏଭଳି ସମସ୍ୟା ଆଗରୁ କେବେ ହେଇଥିଲା?
ନାଇଁ, ନବୀନ ସରକାର ଅମଳରେ 24 ବର୍ଷ ମଧ୍ୟରେ କିନ୍ତୁ ଦରମା ପ୍ରତ୍ୟେକ ମାସ ଆସେ, କିନ୍ତୁ ଲେଟ୍ରେ ଆସେ।
କିନ୍ତୁ ମିଳେ।
କିନ୍ତୁ ମିଳେ। କିନ୍ତୁ ଏମିତି କନଷ୍ଟାଣ୍ଟ 3 ମାସ ସେ କେବେ ତାଙ୍କର କୌଣସି ଦିନ ହେଇନାହିଁ। କିନ୍ତୁ ଏଇ ସରକାରରେ ନୂଆ ଘଟଣା ଆମେ ଦେଖିଲୁ। ଆମେ ରାଲି କରିକି ଆସି କରିଥିଲୁ ବୋଲି ସେ ଆମର ଦରମାଟାକୁ ବି ପୁରା ବନ୍ଦ କରିଦେଲେ। ଯେଉଁ ଦିନକୁ ଆମେ 80 ଟଙ୍କା ଖଟିକି ରୋଜଗାର କରୁଥିଲୁ, ତାକୁ ବି ଆମର ପୁରା ବନ୍ଦ କରିଦେଲେ, ଯେଉଁଟାକି ଆମର ଚଳିବା ଆମର ବହୁତ କଷ୍ଟକର ହେଇଗଲା। ତେଣୁ ଆମେମାନେ ଫେର ସେଇ ଭାବିଲୁ, ଆମେ ସେଇ ରାଲିରେ ଯାଇ ପହଞ୍ଚିଲେ ଆମ ସରକାର ଆମ କଥା ଶୁଣିବେ। କିନ୍ତୁ ଆମମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଅନ୍ୟମାନଙ୍କର ତ ଠିକ୍ ଭାବରେ କାମ କରୁଛନ୍ତି, ଠିକ୍ ଦରମା ଦେଉଛନ୍ତି ଠିକ୍ ମାସରେ, ଆମମାନଙ୍କୁ କାହିଁକି ଅବହେଳା କରୁଛନ୍ତି? ଆମେ ବା ସ୍କୁଲରେ ଗୋଟେ ଗୋଟେ ମା, ଆମେ ବା ମିଡ଼ ଡେ ମିଲ୍ ଆମେ ପିଲାମାନଙ୍କୁ କରିକି ଦେଉଛୁ ଭଲ ଭାବରେ। ସାର୍ମାନେ କହୁଛନ୍ତି ପିଲାମାନଙ୍କୁ ଭଲ ଭାବରେ ରୋଷେଇ କରିକି ଦିଅ, ଛୁଆମାନେ ଯେମିତି ଶାନ୍ତି ଶୃଙ୍ଖଳା ଭଲ ଭାବରେ ପେଟେ ପେଟେ ଖାଇବେ। ତେଣୁ ଏସବୁ କାମ ସାରି ଆମେ ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ସେ କାମ ସବୁ ସାରି ଆମେ ଘରେ ପହଞ୍ଚିଲା ବେଳକୁ ଆମେ ଆଉ କ'ଣ କରିପାରିବୁ? କେଉଁ କାମରେ ଆମେ ଯାଇ ଯୋଗ ଦେଇପାରିବୁ?
ସରକାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିଲେ, କ'ଣ ଲାଗୁଛି ଲୋକଙ୍କ ସରକାର ବାସ୍ତବିକ?
ହଁ, ସିଏ ତ ଲୋକଙ୍କ ସରକାର, ସମସ୍ତଙ୍କ କଥା ଶୁଣୁଛନ୍ତି। ଶିକ୍ଷକମାନଙ୍କର କାଲି ଦରମା ବଢ଼େଇ ଦେଲେ, ଆମମାନଙ୍କର କ'ଣ ଅସୁବିଧା ହେଉଛି? ଆମେ ତ ଦୀର୍ଘ 30 ବର୍ଷ ହେଲା କାମରେ ନିଯୁକ୍ତି କଲୁଣି। ଆମର ନିଯୁକ୍ତି ପତ୍ର ବି ଆମର ନାହିଁ, ଆଇଡେଣ୍ଟି କାର୍ଡ଼ ଆମର ଗୋଟେ ନାହିଁ। ତାହା ବି ସୁଦ୍ଧା ଆଜି ଆମକୁ SMC କହୁଛି ଯେ ବାହାରି ଯାଅ। କାଲି କାହା ଦେହ ପା ହେଲା ବା ଯାଇକି ମିଡ଼ ଡେ ମିଲ୍ରେ ଯେଉଁମାନେ ଯୋଗ ଦେଇପାରୁନାହାନ୍ତି, ସାର୍ମାନେ କହୁଛନ୍ତି ନା ତୁ ନ ଆସିବୁ ଆଉ ଆନା, ତୁ ଆଉ ରହିପାରିବୁନି, ନୂଆ ଜଣେ ଭରିମୁ। ଏସବୁ କାହିଁକି ସବୁ ଏ ଘଟଣା ଘଟୁଛି? SMC ବି ସେମିତି ବ୍ୟବହାର କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ ବାରମ୍ବାର କଲା ପରେ ସରକାର ଟୋଟାଲ ଶୁଣୁନାହିଁ। ବାଧ୍ୟ ହୋଇ ଆମେ ବିଧାନସଭା ବ୍ୟାରିଗେଟ୍ ଉପରକୁ ଆମେ ଚଢ଼ିଛୁ, ଡେଇଁଛୁ।
ଆମକୁ ୩ ମାସ ହେଲାନି ଦରମା ମିଳୁନି। ତାପରେ ଫେର ଆମକୁ ଦିନ ମଜୁରିଆ ଦଉ ସେ 466 ଟଙ୍କା।
ଆମେ ତ ସକାଳୁ କାଲି ଆଜି 3-4 ଦିନ ହେଲାନ ଆସିଛୁ, ଧାରଣାରେ ବସିଛୁ। ଧାରଣା ତ ଏତେ ସରକାର ଆସୁଛନ୍ତି, ମନ୍ତ୍ରୀ MLA ପଠଉଛନ୍ତି, କିଛି ଗୋଟେ ଶୁଣିବା ନା କି କିଛି ନାଇଁ ହେବା ତାଲି। ଆଉ ଭୋକେ ଶୋଷେ ଯୁଦ୍ଧ ମାନେ ନାଇଁ ଶୁଣବାର, ସରକାର ନାଇଁ ଶୁଣିଲେ ବୋଲିକରି ଆମେ ଆଜି 12 ଟେକିକି ଯାଇଥିଲୁ ସେପଟକୁ ଯୁଦ୍ଧ ଲଢ଼ିବା ପାଇଁ। ଆଉ କିଏ କେଉଁ ମା' ମାନେ ଖାଇଛନ୍ତି, କେଉଁ ଖାଇ ନାହିଁ। ଆଉ ମୁଁ ଏଇଟା ଏବେ ଭାତ ଡାଲମା ଟିକେ ଆଣିଛି ଖାଇବା ପାଇଁ।
ସଭାପତି ନର୍ମଦା ସାହୁ। ଆଉ ଆମେ ଆହୁରି କେତେ ଦିନ ବସୁ ଯେ ସରକାର ଆହୁରି କିଛି ପ୍ରମାଣ କିଛି ଜଣେଇନାହାନ୍ତି। ମା' ମାନେ ୪ ଦିନ ହେଲା ଆସିକିରି ସବୁ ବସିଛୁ। କାଲି କିଏ କୁଟା ତ ଖାଇଲେ, କିଏ ପତ୍ର ଖାଇଲେ, ଆଜି ପର୍ଯ୍ୟନ୍ତ କିଏ ଟିଫିନ କରିନାହାନ୍ତି କି ଭାତ ହେଲେ ଏବେ ପର୍ଯ୍ୟନ୍ତ କିଏ ଖାଇନାହାନ୍ତି। ୩ ମାସର ହେଲେ ସରକାର ଦରମା ରଖିଦେଲେ ଯେ ଆମେ ଚଳୁ କେମିତି? ଆଉ ସରକାର ପାଖକୁ ଆମର ଖାଦ୍ୟମନ୍ତ୍ରୀ ଯାଇଛନ୍ତି, ଆମ ମା' ମାନେ ଯାଇଛନ୍ତି, କ'ଣ ଜଣାଶୁଣା କରି ଆମେ ତ ଏଇ ଲିଖିତ ଆକାରରେ ଆଜି ଖୁସି ଦେବେ ତ ଆମେ ଉଠିବୁ। କାଲି ଯାଇଥିଲେ ବିଧାୟକମାନେ, କହିଲେ ଯେ ଆମେ ୨ ଘଣ୍ଟା ପରେ ଦେଖୁଛୁ। ବେଲୁ ବେଲୁ ୧୦ଟା ରାତି ହେଇଗଲା। ଆମେ ଫୋନ୍ କଲୁ ଯିବୁ କି ବେଲୁ ବୋଲେ ନାଇଁ, ଆମର ବିଧାୟକ ଆମର ଜଣେ ମେମ୍ବର ଟିକିଏ ମରିଗଲା, ଆମେ ପଳଉଛୁ, ଆଉ କାଲିକି ଯାଅ ଆସ ସକାଳୁ। ବେଲୁରୁ ୧୦ଟା ପର୍ଯ୍ୟନ୍ତ କାହାର ଫୋନ୍ ନାହିଁ। ଆମ ଆଡ଼ୁ ଆମେ ଫୋନ୍ କଲୁ ହେଲେ ରିସିଭ୍ କଲୁନୁ। ଆଜି ସବୁ ବାଡ଼ ଭାଙ୍ଗିକିରି ପଶିକିରି ଧସି ଆସିଲୁ। ହଁ, ଆହୁରି ୩ ମାସର ଦରମା ଦେଲେନି। ଏବେ ମା' ମାନେ କିଏ ଚାଉଳ ବିକ୍ରିକିରି ଯାଇଛନ୍ତି, କିଏ ଧାର କରିକିରି ଆସିକିରି ରାଲିକି ଖର୍ଚ୍ଚକୁ ଧାର ଆଣିକିରି ଆସିଛନ୍ତି।
ତେବେ ନିହାତି ଆପଣ ଶୁଣୁଛନ୍ତି, ଖୋଦ୍ ବିଧାୟକମାନେ ମଧ୍ୟ ଏଥିରେ ବହୁତ ମିଛ କହୁଛନ୍ତି। ୨ ଦିନ ହେଲା ଏବେ ଫୋନ୍ ଉଠାଉଛୁ, ପରେ ଉଠାଉଛୁ, ରାତିରେ କଥା ହେଉଛି, କିଏ ଚାଲିଗଲେ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଶେଷ ସୀମାରେ ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସମସ୍ତଙ୍କର ଅପେକ୍ଷାର ଗୋଟିଏ ସୀମା ମଧ୍ୟ ଥାଏ। ପରବର୍ତ୍ତୀ ସମୟରେ ଯେଉଁ ମାଆମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ ବ୍ୟାରିକେଡ଼ ଡେଇଁବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଦମନ କରିଥିଲା। ବର୍ତ୍ତମାନ ଗୋଟିଏ ଟିମ୍ ତାଙ୍କର ସରକାରଙ୍କ ସହିତ ଆଲୋଚନା ପାଇଁ ଯାଇଛନ୍ତି। ତେବେ ପେଟ ପାଟଣା ଯେଉଁଠି କଥା ଉଠେ, ୩ ମାସର ଦରମା ଯେତେବେଳେ ରୋକ କରାହୁଏ, ଆଉ ଜଣେ ମା ଯେମିତି କହୁଥିଲେ କି ଡିସେମ୍ବର ମାସରେ ସେ ଯେତେବେଳେ ଏଠି ଧାରଣା ଦେଇଥିଲେ, ପରବର୍ତ୍ତୀ ସମୟରେ ଦରମା ବନ୍ଦ କରାଯାଇଛି। ଦିନକୁ ୮୦ ଟଙ୍କା ଯେଉଁ ସମୟରେ ମିଳୁଛି, ଏଭଳି ଭାବେ ପେଟରେ ନାତ ମୋଡ଼ିଆ ସରକାରଙ୍କର କାର୍ଯ୍ୟ କେତେ ଯୁକ୍ତିଯୁକ୍ତ ତାହା ରାଜ୍ୟବାସୀ ଚିନ୍ତା କରିବାର ଆବଶ୍ୟକ ଅଛି। ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଉଚିତ ହକ୍ ନ୍ୟାଯ୍ୟ ଦାବି ପ୍ରଦାନ କରିବେ ବୋଲି ଆଶା କରିବା। ଭୁବନେଶ୍ୱରରୁ ପ୍ରଦୀପ କସ, ଜ୍ୟୋତିରଞ୍ଜନ, UBC news.